ନୂଆପଡ଼ାରେ ଯେତେବେଳେ ଦିନକୁ ଦିନ ମଦ ବେପାର ଦିନକୁ ଦିନ ବଢ଼ି ଚାଲିଛି, ଆଉ ମଦ ବେପାରର ମୂଳ କାରଣ ହେଉଛି ଯଦି ପ୍ରଶାସନିକ ଅଧିକାରୀ ପୁରା ନିରବତା ସାଜିଛନ୍ତି। ଏବେ ଯେଉଁ ଗାଁକୁ ଯାଆନ୍ତୁ, ଯେଉଁ ବସ୍ତି ଯାଆନ୍ତୁ, ମଦ ବେପାର ପୁରା ଖୁଲମ ଖୁଲା ଚାଲିଛି। ଆଉ ସେଟାକୁ ପ୍ରଶାସନକୁ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି କୌଣସି ପ୍ରଶାସନିକ ଅଧିକାରୀ ଆସିକି ମଦ ରେଡ୍ କରୁନାହାନ୍ତି। ଯାହାକି ଆଜି ବାଧ୍ୟ ହେଇକି କିଛି ଆମର ଯିଏ ପେଣ୍ଡ୍ରାବନ୍ଧର ଯିଏ ଅଛନ୍ତି SSC group ଅଛନ୍, ସେମାନେ ବାଧ୍ୟ ହେଇକି ଆଜି ମାନେ ମଦ ବନ୍ଦ କରିବା ପାଇଁ ଆସିଛନ୍ତି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ କରିବା ଚାହୁଁଛି ଯେ ବାରମ୍ବାର ମଦ ବନ୍ଦ ମାନେ ପ୍ରଶାସନିକ ଅଧିକାରୀ ଜଣାଇଲା ପରେ ପ୍ରଶାସନିକ ଅଧିକାରୀ ଚୁପ୍ କାହିଁ ବସୁଛନ୍ତି? ଆଉ ଯେଉଁ ମଦ ଭାଟିକେ ଦିଆହେଉଛି ଯେ ଏତିକି ମଦ ବିକିବ ବୋଲି, କିନ୍ତୁ ତାଠାରୁ ବେଶୀ ବିକୁଛନ୍ତି କେମିତି? ଆଉ ସେ କୁଚିଆକୁ ଦେଉଛି କେମିତି? ତ ସେଇଟା ଗୋଟେ ପ୍ରଶ୍ନବାଚୀ ରହୁଛି। ଆଉ ୟାଙ୍କୁ ଯେତେବେଳେ ଆମେ କୁଚିଆକୁ ପଚାରିଲୁ ଯେ ତମକୁ କିଏ ଅନୁମତି ଦେଲା, ନା ଆମକୁ ପ୍ରଶାସନ, ଆମକୁ ଭାଟିବାଲା ମଦ ପରମିସନ୍ ଦେଇଛି ବୋଲି କହୁଛି। ତ ଆମ ପାଖରେ କିଛି ଅଛନ୍ତି SSC ଗ୍ରୁପ୍ର ଗ୍ରୁପ୍ ମେମ୍ବର, ତାଙ୍କୁ ପଚାରି ବୁଝିବା ଯେ ସେମାନେ ଆଜି ଯେଉଁ ମଦ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କୁ ବି ବହୁତ ଆମେ ଦେଖିଲୁ, ଭିଜୁଆଲ୍ ଦେଖିଲୁ, ବହୁତ ଲୋକ ତାଙ୍କୁ ବି ବହୁତ ମିସବିହେଭ୍ ବି କରିଛନ୍, ଆଉ କିଛି ତ କିରୋସିନ ଆଣିକି ଢାଲି ବି ହେଇଛନ୍। ସେଟା ବି ଆମ ଭିଡ଼ିଓ ଅଛି, ଆପଣଙ୍କୁ ଆମେ ପୁରା ଡିଟେଲ୍ ଦେଖେଇମୁ। ତାହେଲେ ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଶଶିକୁମାରୀ ବେମାଲ ଆଉ ମୁଁ SHGର ନାଁ ହେଲା ଲକ୍ଷ୍ମୀପ୍ରିୟା ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ସେ ଲକ୍ଷ୍ମୀପ୍ରିୟା ସ୍ୱୟଂ ସହାୟକ ଗୋଷ୍ଠୀର ମୁଁ ପ୍ରେସିଡେଣ୍ଟ ଅଛି। ଯେହେତୁ ଆମ ଗାଁରେ ମଦ କୁଠି ଘରେ ଘରେ ପୁରେ ପୁରେ ହେଇଯାଇଛି, ସେଥି ଆମ ନାରୀ ମା' ମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି। ସେଥିର୍ଲାଗି ଆମେ ସବୁ SHG ମା' ମାନେ ଗୋଟେ ନିଷ୍ପତ୍ତି ନେନୁ ଆଉ ଆଜି ବାହାରିଛୁଁ ଆମ ଗାଁର ଯେତେ କୋଠିମାନେ ଅଛେ ସବକେ ବନ୍ଦ କରବା ଲାଗି।
ଆପଣ ପ୍ରଶାସନିକ ଅଧିକାରୀ ଦେଇଛନ୍ତି, କମ୍ପ୍ଲେନ୍ କରିଛନ୍ତି?
ହଁ, କରିଛୁ ସାର୍।
କିନ୍ତୁ କେହି ଆସିନାହାନ୍ତି?
ନାଇଁ ସାର୍।
କିନ୍ତୁ ଖୁଲମ ଖୁଲା ମଦ ବିକ୍ରି ଚାଲିଛି?
ହଁ ସାର୍, ଚାଲିଛି। କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସୁରାବାଲି ମହାନନ୍ଦ।
ଆପଣ ଯେଉଁ ଆଜି ଆସିଛନ୍ତି ମଦ ମୁକ୍ତ ଗାଁ କରିବା ପାଇଁ ଆସିଛନ୍ତି, ତ ୟାର ମେନ୍ ଲକ୍ଷ୍ୟ କ'ଣ? ମାନେ ମଦ ଏଠି କେମିତି ବିକ୍ରି ହେଉଛି ଆଉ କିଏ ୟାଙ୍କୁ ଅନୁମତି ଦେଉଛି ମଦ ବିକିବା ପାଇଁ?
ଭାଟି ବାଲା।
ଭାଟିବାଲା ସବୁ ମଦ ଦେଉଛନ୍ତି। ୟାଙ୍କୁ ଲାଇସେନ୍ସ କିଛି ନାହିଁ?
ନାଇଁ।
ବିନା ଲାଇସେନ୍ସ ମଦ ବିକୁଛନ୍ତି?
ବିନା ଲାଇସେନ୍ସରେ ମଦ।
ସେଥିପାଇଁ ଆପଣ ବାଧ୍ୟ ହେଇ ଆଜି ଆନ୍ଦୋଳନ କରୁଛନ୍ତି। ମଉସା, ଆପଣଙ୍କ ନାଁଟା?
ବୀଣା ପାଣି ବାଗ ମୋର ନାଁ।
ଆପଣ ଯେଉଁ ମାନେ ଲେଖିଛନ୍ତି ନିଶା ହଟାଅ ଅଞ୍ଚଳ ବଞ୍ଚାଅ, ଯେଉଁ ନିଶା ହଟାଇବା ପାଇଁ ଆସିଛନ୍ତି, ତ ୟାଙ୍କୁ ଆଗକୁ କେବେ କହିଛନ୍ତି ଯେ ମଦ ବନ୍ଦ କର ବୋଲି କହିଛନ୍ତି?
ହଁ, ବନ୍ଦ କରାଯାଇଛି, କୁହାହେଇଛି ସାର୍।
ଆଉ ଲୋକାଲ ଥାନାକୁ ଦେଇଛନ୍ତି?
ଦେଇଛୁ।
ସବୁ ଦେଲା ପରେ ବି?
ଦେଲା ପରେ ବି ବନ୍ଦ ହେଉନି।
ଆପଣ ଅସୁବିଧା ମଦ ବିକିଲେ କ'ଣ ଅସୁବିଧା ଟିକେ
ଅସୁବିଧା ହେଉଛି, ଗୋଟେ ସ୍ତ୍ରୀର ସ୍ୱାମୀ ଯାଇକି ମଦ ପିଇକି ଆସୁଛି, ତାପରେ ସେ ସ୍ତ୍ରୀକେ ଅତ୍ୟାଚାର କରୁଛି, ତାକେ ମାର ପିଟ ଯେହେତୁ କରୁଛି, ତାପରେ ପିଲା ଛୁଆର ପଢ଼ା ଅବହେଳା ହେଇଯାଉଛି, ତାପରେ ଖାନା ପିନା ଅଭାବ ହେଇଯାଉଛି, ତାପରେ ସେ ସ୍ତ୍ରୀ ଏକା ସୁସାଇଡ୍ କରବା ଲାଗି ବାଧ୍ୟ ହେଉଛି।
ଭାଇ, ଆପଣ ନାଁଟା?
ହରିଶ୍ଚନ୍ଦ୍ର ମାଝୀ।
ଆପଣ ଯେଉଁ ଆମେ ଦେଖିଲୁ ଆପଣଙ୍କ ଗ୍ରୁପ୍କେ, ଯାହା ଭଲସେ ଗ୍ରୁପ୍ ମାନେ SHG group ନେଇକରି ହ୍ୟାଣ୍ଡେଲ୍ କରୁଛନ୍ତି, ଆମକୁ ବହୁତ ଧନ୍ୟବାଦ। ଫାଷ୍ଟ ଆପଣ ଯେଉଁ ନିଶାମୁକ୍ତ ଅଞ୍ଚଳ ବା ଗାଁ କରିବା ପାଇଁ ଆସିଛନ୍ତି, ବହୁତ ଆମ ସ୍ୱାଧିକାର ତରଫରୁ ବହୁତ ଧନ୍ୟବାଦ। ଆପଣ ଟିକେ କୁହନ୍ତୁ, ଏଠି ଯେଉଁ ଗାଁର ନିଶା ବେପାରୀ କରୁଛନ୍ତି, ଖୋଲମ ଖୋଲା ବେପାରୀ କରୁଛନ୍ତି, ଆପଣ ତାଙ୍କୁ ଆଗରୁ ଜଣେଇଛନ୍ତି?
ହଁ, ଆମେ ଅନେକ ଅନେକ ଗତ ବର୍ଷ ହେଲା କିମ୍ବା ଆଉ କେତେ 15 ମାସ ଖଣ୍ଡେ ଏମିତି ହେବ, ଆମ ଗାଁରେ ଏମିତି ଭିଡ଼ିଥିଲୁ। ସମସ୍ତେ ମହିଳାମାନଙ୍କୁ ନେଇକରି, ଆମ ଯୁବଗୋଷ୍ଠୀମାନଙ୍କୁ ନେଇକରି ଆନ୍ଦୋଳନ ଚାଲିଥିଲା। ଆର୍ ସମସ୍ତଙ୍କ ଘର ଘର ଯାଇକରି, ଏମିତିକି 15ଟା ମଦ କୁଟି ଗାଁରେ ଥିଲା, ସମସ୍ତଙ୍କ ଘର ଯାଇକରି ମଦ କୁଟି ବନ୍ଦ କଲୁ। ସମସ୍ତେ ବନ୍ଦ ହେଇଥିଲେ 5 ମାସ। କିନ୍ତୁ ଆମର ମୁନା ସିଂ ପ୍ରଥମ ଆରମ୍ଭ କଲେ ଗାଁରେ ଆର୍ ମଦ ବେପାର କରବାକେ। ତାଙ୍କର ଯୋଗୁଁ ଏକା ଆର୍ ଗାଁରେ ବିସ୍ତାର କଲା। ଆର୍ ବର୍ତ୍ତମାନ ଆମର ଯେତେ ବି ପିଲା ଛୁଆମାନେ ପାଠ ସାଠ ପଢ଼ୁଛନ୍, ସେମାନେ ମଦ ପିଇ କରି ବର୍ବାଦ ହେଉଛନ୍, ଯେତିକି ଫ୍ୟୁଚର ସେମାନେ କିଛି ବି କରିନି ପାରୁଛନ୍ତି। ଫ୍ୟୁଚର ବିଲ୍ଡିଂ ଏକା ପିରିୟଡ଼ ଖରାପ ହେଉଛି ବି। ଇ ସକାଶେ ଆମ ଫ୍ୟୁଚର୍କେ ଦେଖିକରି ମା ମାନକେ ଏକତା କରି କରି ଆମ ଯୁବଗୋଷ୍ଠୀ ମିଶିକରି ଗାଁରେ ଆର୍ ପାରିକି ଆନ୍ଦୋଳନ କରିବାକୁ ପ୍ରୟାସ କରୁଛୁ। ପୁଲିସ ପ୍ରଶାସନକୁ ବି ଜଣେଇଛୁ, SPକେ ମଧ୍ୟ ଜଣେଇଛୁ, ଅବକାରୀ ବିଭାଗ ମଧ୍ୟ ଜଣେଇଛୁ, କିନ୍ତୁ କେହି କର୍ଣ୍ଣପାତ କଲେ ନାହିଁ। ସେଥିର୍ କାଜେ ଆଜି ବାଧ୍ୟତାମୂଳକ ଭାବେ ଆମେ ଗାଁରେ ମହିଳା ଶକ୍ତିକେ ନେଇକରି ଗାଁରେ ଏକା ରାଉଣ୍ଡିଂ କରୁଛୁ।
ତ ତାଙ୍କ କହିବା ମାନେ ଯେତେବେଳେ ଅବକାରୀ ଡିପାର୍ଟମେଣ୍ଟକୁ ଜଣେଇଥିଲେ, ଲୋକାଲ IC ଜଣେଇଥିଲେ, କିନ୍ତୁ ଯେତେବେଳେ ସେ ନେଇ ମାନେ ଆସିକରି ୟାଙ୍କ ଉପରେ କିଛି ଆକ୍ସନ୍ ନେଲେ ନାହିଁ, ସେ ବାଧ୍ୟକୁ ଆଜି ମାନେ ନିଜେ ବାହାରିଛନ୍ତି ମଦ ବନ୍ଦ କରିବା ପାଇଁ। କିନ୍ତୁ ଆମେ ଏଇଠୁ ଆପଣ କହୁଛୁ ରଖିଛୁ ଯେ ନୂଆପଡ଼ାରେ ଏଇଟା ଷ୍ଟାର୍ଟିଂ ନୁହେଁ, ନୂଆପଡ଼ାରେ ସବୁଆଡ଼େ ମଦ ଚାଲିଛି, କିନ୍ତୁ ଏଠି ଅବକାରୀ ଡିପାର୍ଟମେଣ୍ଟ ଯେ ଶୋଇ ପଡ଼ିଛି ଚୁପଚାପ, ମାନେ ତାକୁ ଯଦି ଚେଇଁ ଉଠିବା ପାଇଁ ଉଠୁ ବି ନାହିଁ, ତାକୁ ଫୋନ୍ କଲେ ବି ସେ ଫୋନ୍ ରିସିଭ୍ କରୁନାହାନ୍ତି। ତ କେବେ ନୂଆପଡ଼ାର ପ୍ରଶାସନ ଅଧିକାରୀ ଉଠିବେ ଆଉ ଏ ମଦ ବେପାରୀଙ୍କୁ ସାବାଡ଼ କରିବେ? ନୂଆପଡ଼ାର ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।